ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଜବତ, ଗାଡ଼ି ସହ ଦୁଇ ଜଣ ଗିରଫ। କଳାହାଣ୍ଡି ଜିଲ୍ଲା ଏମରାମପୁର ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଜବତ, ଗାଡ଼ି ସହ ଦୁଇ ଜଣ ଗିରଫ ଓ କୋର୍ଟ ଚାଲାଣ ହୋଇଛନ୍ତି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏମରାମପୁର ଅବକାରୀ ବିଭାଗ ପକ୍ଷରୁ ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ମୋହନଗିରି ଫାଣ୍ଡି ଅନ୍ତର୍ଗତ ବିଜାମାଲଠାରେ ବାଲିଗୁଡ଼ା ପଟକୁ ଆସୁଥିବା ବାଇକ୍କୁ ସନ୍ଦେହରେ ବାଇକ୍କୁ ଅବକାରୀ ବିଭାଗ ଅଟକାଇଥିଲେ। ଦେଖିବାକୁ ପାଇଥିଲେ ଦୁଇଟି ପେଟିରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ପରେ ଏମରାମପୁରକୁ ଆଣି ମାମଲା ରୁଜୁ କରି ଭବାନୀପାଟଣା କୋର୍ଟ ଚାଲାଣ କରାଯାଇଥିବା ଅଧିକାରିଣୀ ଶ୍ରୀମତୀ ରଞ୍ଜୁଲତା ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏଟା ମୋହନଗିରି ଏରିଆ ଆଉ ବିଜାମାଲ ରୋଡ଼ରେ, ଜଙ୍ଗଲି ରୋଡ଼ରେ ଆମେ ଭୋରରୁ ପେଟ୍ରୋଲିଂ କରୁଥିଲୁ। ଆଉ ସେ ବାଇକ୍ରେ, ଗୋଟେ ବାଇକ୍ରେ ଗଞ୍ଜେଇ ଧରିକିନା ଦୁଇ ଜଣ ଲୋକ ଯାଉଥିଲେ। ଆମେ ତାକେ ଧରିଲୁ। ଆନୁମାନିକ 15 କିଲୋ ହେବା ସାର୍।
କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।